To my vlog. ତ ଆଜି ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ପକେଇବାକୁ ଯାଉଛି। ମାନେ ନର୍ମାଲି ଗୋଟେ ବର୍ଷ ପଳେଇଲା, ମଝିରେ ଛାଡ଼ି ଦେଇଥିଲି, ଫୋନ୍ ଟିକେ ଖରାପ ହେଇଯାଇଥିଲା, ପ୍ଲସ୍ ଟିକେ ଇଚ୍ଛା ଭାଙ୍ଗି ଯାଇଥିଲା ୟୁଟ୍ୟୁବରୁ। ଏବେ ଷ୍ଟାର୍ଟ କରିଛି, ସମସ୍ତେ ଷ୍ଟାର୍ଟ କରୁଛନ୍ତି ନା, ପୁଣି ଆଉଥରେ ଷ୍ଟାର୍ଟ କରିଦେଲି ଗୋଟେ ବ୍ଲଗ୍ଟେ। ଆଉ ଆଜି ହେଉଛି ଆକ୍ଚୁଆଲି ମୋ ବାର୍ଥଡେ। ତ ବହୁତ ସାରା ସାଙ୍ଗ କହୁଥିଲେ ଷ୍ଟାର୍ଟ କର ବୋଲି, ତ ଏବେ ଆଜି ମୋ ବାର୍ଥଡେରୁ ଷ୍ଟାର୍ଟ କରିଦେଲି ମୁଁ। ତ ଏବେ ତ ସକାଳୁ ଫାଷ୍ଟ ମନ୍ଦିର ଯାଇକି ଆସିଛି ହେରି, କାରଣ ଆଉ ଟାଇମ୍ ହବନି ଯିବା ପାଇଁ। ତ ଯାଇକି ଆସିଲି ହେରି ଡାଇରେକ୍ଟ। ତ ସକାଳୁ ଜଲ୍ଦି ଯାଇ ପଳେଇ ଆସିକି ବ୍ଲଗ୍ ଷ୍ଟାର୍ଟ କରିଦେଲି। କିନ୍ତୁ ସକାଳୁ ଷ୍ଟାର୍ଟ କରିଦେଇଥିଲା ମୋର ଆକ୍ଚୁଆଲି ଏତେ ଦିନ ହେଲା କରିନି, ତ ମୋର କାଲି ଭାବିଲି କରିବି ବୋଲି, କିନ୍ତୁ ସକାଳୁ ମନ ପଡ଼ିଲାନି ଆଉ, ତ ଲେଟ୍ ହେଲା ଟିକେ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଚଳିବ, ମନ୍ଦିରରୁ ଆସିକି ଷ୍ଟାର୍ଟ କରିଦେବା। ମୁଣ୍ଡିଆ ମାରିଦେଇକି ଷ୍ଟାର୍ଟ କରିଦେଲି ଆଜି। ତ ଏମିତିରେ ବି ଆଜିର କିଛି ପ୍ଲାନ୍ ହିଁ ନାହିଁ, କାରଣ ନେକ୍ସଟ ବର୍ଥଡେରେ ତ ବହୁତ କିଛି ହେଇଗଲା, କିନ୍ତୁ ସେ ବ୍ଲଗ୍ ଆସିପାରିଲାନି, ବହୁତ କିଛି ହେଇଥିଲା। ଏବେ ତ ଏତେ କିଛି ହେଇନି, ତ ଦେଖିବା ଆଗକୁ କ'ଣ କ'ଣ ହଉଛି। ଏବେ ତ ମୋତେ ଟିକେ ନାକୁ ଯିବାର ଅଛି, ଡକ୍ୟୁମେଣ୍ଟ କାମ ଅଛି ସବୁ, ତହସିଲଦାର ଅଫିସ ବଗେରା ବଗେରା ସବୁ ଯିବାର ଅଛି। ଦେଖିବା, ଲେଟ୍ ହେଇଗଲେ ହବ, ଚାଲିଲା ତ ବ୍ଲଗ ଷ୍ଟାର୍ଟ ହବ, ଯାହା ହେଲେ ଗୋଟେ ହବ ଆଉ, ହବ ତ ହବ ଆଉ। କିନ୍ତୁ ଆଉ ହାରିବିନି, ବେଶୀ ହାରିଗଲି। ତ ବ୍ଲଗଟା କଣ୍ଟିନ୍ୟୁ ଏବେ କରିବି ଟିକେ ନାଉ, ଯାହାହେଲେ ବି ବହୁତ ଟାଇମ୍ ପରେ ଷ୍ଟାର୍ଟ କରୁଛି, ତ ଟିକେ ଲାଜ ଲାଜ ଲାଗୁଥିଲା, ହେଲେ ଆଡ଼ଜଷ୍ଟ ହେଇଯିବ, ଧୀରେ ଧୀରେ କଲେ ଆଡ଼ଜଷ୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ପୁଣି ଆଉ ଥରେ ଯେମିତି ସପୋର୍ଟ ଦେଉଥିଲେ ସେମିତି ସପୋର୍ଟ ଦିଅନ୍ତୁ, ବ୍ଲଗକୁ ଆଗକୁ ଦେଖନ୍ତୁ। ତ ଏବେ ମୁଁ ଟିକେ ଯାଉଛି ଆମର ତହସିଲ ଅଫିସ ଟିକେ, ଡକ୍ୟୁମେଣ୍ଟ କାମ କିଛି ଅଛି, ତାକୁ ସାରି ଦେଇକି ତାପରେ ଚିକେନ ଟିକେ ଧରିକି ଆସା ହବ ଘରକୁ। ଦେଖିବା ଟାଇମ୍ କେତେ ଯାଉଛି। ହେଲେ ଏବେ ଚିକେନ ନେଇକି ଘରକୁ ପଳେଇ ଆଇଲି। ଆଉ ଏଇ ଭିତରେ ବହୁତ କିଛି ହେଇଯାଇଛି। ଏଇଟା ଚିକେନ ଫ୍ରାଏ, ଆଉ ଏଇଟା ହେଉଛି ନେକ୍ସଟ ବାର୍ଥଡେରେ ବାବା ଆଣିଥିଲେ ମୋ ପାଇଁ, ମାନେ ନେକ୍ସଟ ଇୟର ଯେଉଁ ଗଲା କାର୍। ଏଇଟା ଗୋଟେ ଗିଫ୍ଟ ଭାବିଲେ। ଆଉ ଏ ବର୍ଷ କାଇଁ ଲାଗୁନି କିଛି ମିଳିଲା ଭଳିଆ। ଆଉ ଦେଖାଯାଉ, ଆଇଫୋନ୍ଟା ମିଳିଯାନ୍ତା ଭଲ ଲାଗନ୍ତା ବ୍ଲଗ୍ ଫ୍ଲଗ୍ କରିବା ପାଇଁ। ତ ଏବେ ଘରକୁ ପଳେଇ ଆଇଲି। ବାବାରେ କି ଧୂଳି ଉଡୁଛି, ମାନେ ଅଲଗା ଲେବୁଲ ଧୂଳି। ଆଉ ଏଇଠୁ ଆମର ଟୁଙ୍ଗୁରି କ୍ଷୀର ଦିଆହେଲା, ସେ କ୍ଷୀର ପିଇ ଦେଇକି ତାର ସେ ବାସି ପଡ଼ିବ ଏବେ ଭଲସେ, ନହେଲେ ଖାଲି ମ୍ୟା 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 ହେଇକି ଗୋଡ଼ ତଳେ ବୁଲୁଥାଉ। ଏଇଠି ଟିକେ ବସିଛି। ଏବେ ଜଷ୍ଟ ଚିକେନ ଆଣି ଥୁଆ ହେଲା, ରୋଷେଇ ଚାଲିଛି ସେପଟେ। କଷା ତ ହେଲେ ଟିକେ ଖିଆ ହବ ଫାଷ୍ଟ। ଏବେ ତ ଘରେ କିଛି ପିଆଜ ଫିଆଜ ନାହିଁ, ତ ବାବା ଯାଇଥିଲେ ଆଣିବା ପାଇଁ। ଆଉ ବସିକି ମୁଁ ଏଠି ରିଲ୍ସ ଦେଖୁଛି। ଏବେ ଆଗକୁ ପୁଣି ବାବୁଲ ଭାଇର ବାହାଘର ଅଛି। ଆଜି ପୁଣି ବହୁତ ଦିନ ପରେ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଟିକେ ଅବାଗିଆ ଲାଗୁଛି, ତ ଅବାଗିଆ ଅବାଗିଆ ଟିକେ ଲାଗୁଛି। ଆଉ ଦେଖିବା କ'ଣ ହେଉଛି, ଷ୍ଟାର୍ଟ କରିଦେବା। ତ ଏବେଠୁ ଷ୍ଟାର୍ଟ କଲେ ମାନେ ଏବେ ଧୀରେ ଧୀରେ ଷ୍ଟାର୍ଟ ହିଁ ହେବ। ତ ଆଜି କ'ଣ କ'ଣ ହେଉଛି ସବୁ ଦିନଟା ଯାହା ଅଛି। ରାତି ପୁଣି ଗୋଟେ ନେଭି ମେଲା ଅଛି ଆମର ଆଇଏନ୍ଏସ୍ ଚିଲିକାଟି, ସେଇଠିକି ଯିବୁ। ଆହୁରି ପୁଣି କେତେ କେତେ କ'ଣ ଚାଲିଛି, ଆଗକୁ ଆଗକୁ ଦେଖିଲେ ସବୁ ଜଣା ପଡ଼ିବ। Stay tuned the vlog. ଏଇଠି ଆସିଗଲା ମୋର ଚିକେନ, ଭାତ, ସାଲାଡ, ତାରକ ମେହତା ଚାପିଦେବା, ତାପରେ ଯାହା। ଆଜି ବାର୍ଥଡେରେ ସ୍ପେଶାଲ ପୁରା କଂସା ଥାଳି ମୋର ଆଜ୍ ୟୁଜୁଆଲ। ଆଉ ଆମ ଖିଆ ଆଉ।
A few minutes later.
ଆଜି କେତେଟା? 6:30 ହେଲାଣି। ମୁଁ ଖାଇ ପିଇକି ଟିକେ ଶୋଇପଡ଼ିଥିଲି, କାରଣ ଥଣ୍ଡା ବହୁତ ଜୋରସେ ହେଇଯାଇଛି। ଆଉ ଏବେ ବାବା ଯାଇଛନ୍ତି କେକ୍ କହିବା ପାଇଁ। ମୁଁ ଶୋଇଥିଲି ତ ମୁଁ ଆଉ ଯାଇନି କୁଆଡ଼େ। ଆରେ ବୁଗୁ, ନାଇଁ ନାଇଁ, ତାର କିଛି କାମ ନାହିଁ, ସେ ଖାଲି ଆସିକି କ୍ଷୀର ଦରକାର ତାକୁ। ତ ଏବେ ଜଷ୍ଟ ଆମେ ଯାଉଛୁ, ଯିବୁ ଏବେ ତ ନାହିଁ, ଆଉ 15-20 ମିନିଟ୍ ପରେ ବାହାରିବୁ, ଯିବୁ। ନେଭି ମେଳା ହଉଛି, କାଲିଠୁ ଷ୍ଟାର୍ଟ ହେଲାଣି, ହେଲେ ମୁଁ ଆଜି ଜାଣିନଥିଲି, ନହେଲେ ନର୍ମାଲି ଯେତେବେଳକୁ ବ୍ୟାଡମିଣ୍ଟନ ଖେଳିବାକୁ ପଳାଏ। ତ ଏବେ ଯିବୁ ଖେଳି ନେଭି ମେଳା। ଅମ୍ଳାନକୁ ଡାକି ଦେଇଛି, ସେ ଆସୁଥିବ ଏବେ। ଚାର୍ଜ ବି ନାହିଁ ଫୋନରେ, ଚାର୍ଜ ବସେଇଛି। ଆରେ ଟୁଙ୍ଗୁଡ଼ି ଚାଲେ। ତ ଏବେ ଯିବା, ଆଉ କେତେ ମିନିଟ୍ ମୁଁ ଯାଉଛି ଟିକେ ଧୁଆ ଦେଇକି ରେଡି ହେଇଯିବି, କାରଣ ସିଆଡ଼େ ଯିବାର ବି ଅଛି। ଆଉ ମମି କେକ୍ ଧରିକି ଆସିଲେ ଏକାଥରେ କାଟି ଦେଇକି ବାହାରିବୁ। ଆଉ ଦେଖିବାକୁ ଆଗକୁ ଯାହା ଯାହା ବି ହେଇଛି ସବୁ। ଆଉ ତ କେକ୍ ଏଠି ଆସିଯାଇଛି। ସେଠି ମମି ପାର୍ଟି ୱାର୍କର ଗୁଡ଼ା ଆଣିଛନ୍ତି, ସେଠି କେକ୍ ଆସିଯାଇଛି ଆରାମସେ। ବାବା ଆସୁଛନ୍ତି। ଲେଟ୍ ବି ହେଲାଣି, ଆସିକି ହେଲାଣି କେତେ, 6:45 ହେଲାଣି। ଦେଖାଯାଉ କେତେ ଲେଟ୍ ହବ। 7ଟା ହେଇଗଲା।
Takes on the short ball.
Happy birthday to you. Happy birthday to you. Happy birthday to Vishnu. Happy birthday to you.
ଆରେ ମମ୍ମି, ମମ୍ମି, ଏପଟକୁ ଦେଖେ।
ଆରେ।
କୁଆଡେ ମତେ କୁଆଡେ ଲଗେଇ ଦେଇଛି।
ଆସିକି ଆମେ ପହଞ୍ଚିଗଲୁ ଆଇନକ୍ସ ଚିଲିକା ପାଖରେ। ଅମ୍ଳାନ ଯାଇଛି ଶୋଷ। ଲୋକ ଧୀରେ ଧୀରେ ଭାଇ ଆମର ଆଇଲେ ସବୁ ଭାଇ। ଏଠି ପହଞ୍ଚିଲା ପରେ ଭିଡ଼ ପୁରା ଅଲଗା ଲେଭେଲର। ଲାଇନ୍ ଆଗକୁ ବଢୁନି କି କମୁନି, କିନ୍ତୁ ଚାଲିଛି। ଆଉ ଫାଇନାଲି ଏବେ ନେଭି ମେଳା ଭିତରେ ପଶିକି ଏଣ୍ଟ୍ରି ପଏଣ୍ଟରେ ପହଞ୍ଚି ଯାଇଛୁ। ବଢ଼ିଆ ସଜେଇଛନ୍ତି କିନ୍ତୁ ଭାଇ, ପରଫେକ୍ଟ।
ଆରେ, ଯାହା ହବନି।
ବାଜିବାନି, ଖସିଗଲା।
ଏଠି ଉଚ୍ଚ କରେ। 6, 6, 7 କର।
ଧରିକେ, ଧରିକେ, ଧରିକେ।
पता नहीं भाई।
ଆଉ ଗହଳି ବହୁତ, କିଛି ଶୁଭା ଯାଉନି। ଆଉ ପୁରା ଏରିଆ ପୁରା ୱାନ୍ସ ଅପନ୍ ଟାଇମ୍ ପୁରା ଏରିଆ ପୁରା ବହୁତ ଅଛନ୍ତି, ଗହଳି ବି ବହୁତ ଅଛି। ଏପଟେ ସବୁ ଷ୍ଟଲ୍, ସେପଟେ ବି ସବୁ ପୁରା ଖାଇବା ଷ୍ଟଲ୍। ଏବେ ଆଜି ଦୋଳି ବେଶୀ ନାହିଁ, ନର୍ମାଲ ମୁଁ ସେଇଠି ଟିକେ ଖେଳିଦେଲି। ତାପରେ ଏବେ ଷ୍ଟେଜ୍ ଶୋ ପୁରା ଚାଲିଛି, ଯାହା ନର୍ମାଲି ଖାଇବା ହବ। ଆଉ ଏଠି ଟିକେ ଚାଉମିନ ଖାଇବା ପାଇଁ ଅଛୁ। ତମେ ଖାଇବ, ମୁଁ ତ ଖାଇବାର ନାହିଁ।
Please welcome Nirvani Band and Pradeep Pillai.
दोबारा फिर एक बार जोरदार जोश के साथ।
ଘରକୁ ଆସିବା ଭିତରେ ଏବେ ପକୋଡ଼ା ରେଡ଼ି ହେଇଯାଇଛି, ଅଳ୍ପ ଯୋଡ଼େ ରାଇସ୍ ଅଛି ଆଉ ଏଠି ଅଳ୍ପ ଟିକେ ଚିକେନ୍ ଅଛି। ଜଷ୍ଟ ଟିକେ ନାକୁ ଅଳ୍ପ ଟିକେ ଖାଇଦେବା। ନେଭି ମେଳାରେ ତ ଏତେ କିଛି ଖାଇପାରିଲିନି। ଖାଇବା ପିଇବା ସବୁ ଶେଷ ହେଇଗଲା। ଆଉ ଆଜିର ତ ବ୍ଲଗ୍ ଏତେ କିଛି ଖାସ୍ ହେଲାନି, କାରଣ ନର୍ମାଲ ଆମେ କୁଆଡ଼େ ଯାଇନଥିଲି, ଘରେ ହିଁ ଥିଲି। ଆଉ ସେଲିବ୍ରେଟ୍ କରିବାକୁ ଏତେ ବି କିଏ ପିଲା ନାହାନ୍ତି, ତ ନର୍ମାଲ ଘରେ ଟିକେ ଯାହା କେକ୍ ଫେକ୍ ଆଣିଥିଲି, ସେ କାଟାକାଟି କରିକି ସେଲିବ୍ରେଟ୍ ହେଇଗଲା। ଆଉ ନେଭି ମେଳା ତ ଆମେ ବହୁତ ଲେଟ୍ ପହଞ୍ଚୁଛୁ, ସେଥିପାଇଁ ଟିକେ ଜଲ୍ଦି ସବୁ ଦେଖା ଦେଖି କରିକି ପଳେଇ ଆସିଲୁ। ତ ଏବେ ତ ଆହୁରି 2 ଦିନ ବାକି ଅଛି, କାରଣ ସଣ୍ଡେରେ ବି ହବାର ଅଛି। ତ ସଣ୍ଡେ ଯାଇ ଅଛି, ସଣ୍ଡେରେ ଦେଖିବା କ'ଣ ହଉଛି। ଆଉ ସେଠି ଗୋଟେ ଲକି କୁପନ ବି ଆଡ୍ କରିଥିଲି, ଦେଖାଯାଉ ଆଜି ବାର୍ଥଡେରେ ଯଦି କ'ଣ ଗୋଟେ ଭଲ ମିଳିଗଲା ମିଳିଗଲା। ଆଉ ସେପଟେ ପୁଣି ଆହୁରି ଥିଲା ଜିନିଷ କରିବାକୁ, ବଟ୍ ସେ ସାଉଣ୍ଡ ଯେମିତି ହଉଥିଲା, ସେଠି କଥା କହିବା ବି ମୁସ୍କିଲ ଥିଲା। ତ ଆମେ ସେଇଥିପାଇଁ ଏତେ ବ୍ଲଗ୍ କଲିନି, ଅଳ୍ପ ଟିକେ ଦେଖି ଆଇଲୁ। ଆମେ ଲେଟ୍ ପହଞ୍ଚିଲୁ ଯେହେତୁ ଏପଟେ ଟିକେ ଘରେ ସେଲିବ୍ରେସନ ହେଇଗଲା, ସେଇଥିପାଇଁ ଲେଟ୍ ଟିକେ ପହଞ୍ଚିଥିଲୁ। ଆଉ ନର୍ମାଲି ବି ଘରେ ଯୋଉ ଯାହା ଥିଲା ଦେଖିଥିଲି, ତାକୁ ଖାଇଦେଇକି ବସି ପଡୁଛି। ଏବେ ବ୍ଲଗ୍ଟା ଆଜି ଟିକେ କେତେ ଦିନ ପରେ ଏଡିଟ୍ କରାହବ। ଏବେ ଧୀରେ ଧୀରେ କରିକି ଷ୍ଟାର୍ଟ କରିଛି, କିନ୍ତୁ ଦେଖାଯାଉ କେତେ ଦିନ ଯାଉଛି। ଫୋନ୍ ଆକ୍ଚୁଆଲି ବହୁତ ଖରାପ ହେଇଗଲାଣି, ଯେହେତୁ ୱାନ୍ ପ୍ଲସ୍ଟା ତ କ୍ୟାମେରା ଆମର ଟିକେ ନାକୁ ସିଚୁଏସନ୍ ଟିକେ ବହୁତ ଖରାପ ଚାଲିଛି। ଆଉ କିଣିଲେ ଭାବୁଛି କିଣିବାକୁ ଗୋପ୍ରୋ ବଗେରା, ବଟ୍ ଫାଷ୍ଟ ମୋର ଗୋଟେ ସାଙ୍ଗ ଅଛି ସୁନୀଲ, ତାଟା ଅଛି, ତାଟା ୟୁଜ୍ କରିକି ଟିକେ ଦେଖିବି ଆକ୍ଚୁଆଲି କେମିତି କ'ଣ ହଉଛି କ'ଣ ନାହିଁ। ତାକୁ ଫୋନ୍ ବି କରିଥିଲି। ମୋର ଟିକେ ଭାଇଙ୍କର ଆଗକୁ ବି ବହୁତ ସାରା କଣ୍ଟେଣ୍ଟ ଅଛି, ମାନେ ବହୁତ ସାରା କଣ୍ଟେଣ୍ଟ ଅଛି ଆଗକୁ। ବବୁଲ ଭୈୟା ଆମର ଯୋଉ ତାଙ୍କର ମ୍ୟାରେଜ ଅଛି, ତ ଆମେ ସବୁ ଯାହା ହେଲେ ବି ଏଇଠୁ 29ରେ ପଳେଇବୁ। ଆଉ ଏବେ ନର୍ମାଲି ଗୋଟେ ଦିନ 2 ଦିନ ଛାଡ଼ିକି ଏମିତି ବ୍ଲଗ୍ ଷ୍ଟାର୍ଟ କରିବି, ପକେଇବି ଧୀରେ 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 କରି ପକେଇଦେବି। ତ ଏବେ ଯାହା ହେଲେ ବି ଟିକେ ଲେଟ୍ ହବ, କାରଣ ବବୁଲ ଭାଇଙ୍କର 29 30ରେ ମ୍ୟାରେଜ ଅଛି।
ତ ଆମେ ସବୁ 29 ଏଇଠୁ ପଳେଇବୁ। ତ ସେଇଦିନ ଯାଇକି ତ ତାଠୁ ଗୋପ୍ରୋଟା ନେଇକି ତ ଦେଖିବା ସୁଟିଂ କରିବା ନା ନାହିଁ, ସେଇଟା ଟିକେ ଦେଖି। ମାନେ ମୁଁ ବି କରି ତ ହେଇଯାଏ ସୁଟିଂ, ବଟ୍ ଏଡିଟିଂଟା ଆକ୍ଚୁଆଲି ମୋତେ ଲାପଟପ୍ରେ ଏତେ ଜଣା ନାହିଁ ଭଲସେ। ମୁଁ ଫୋନ୍ରେ ସୁଟିଂ କରିଦିଏ। ତ ଲାପଟପ୍ ଏଡିଟିଂ ପାଇଁ ମୁଁ ଟିକେ କାଲି ରାତିରେ ବସିକି ୟୁଟ୍ୟୁବ୍ ଦେଖୁଥିଲି ସବୁ ଜାଗା କେମିତି କ'ଣ ଏଡିଟିଂ ବଗେରା ହେଉଛି। ତ ସେଇଥିପାଇଁ ଏବେ ଶୁଣିଲି, ଫୋନ୍ କରିଥିଲି, ସେ କହିଲା ହଉ ନବୁ ବୋଲି କହିଛି। ଦେଖାଯାଉ, ସେ ଯଦି ଜଲ୍ଦି ଆସିଲା ଭାରି ହେଇଯିବ। ଟିକେ ଟ୍ରାଏ କରିବି, ଯଦି ଭଲ ଲାଗିଲା ତାହେଲେ ଭାବୁଛି ସେଇ ଲୋକାଲରୁ କିଣିବି, ନହେଲେ ନାହିଁ ଆମର ବାପୁଜୀ ନଗରରେ ଏମିତିରେ ବି ମିଳିଯାଉଛି। ତ ଭାବୁଛି ସେଇ ଲୋକାଲରୁ କିଣିବି, ନହେଲେ ନାହିଁ ଅନଲାଇନ୍ ବି ଏବେ ଅଫର୍ ଚାଲିଛି, ହେଲେ ଏତେ ବି ମାନେ ଗ୍ୟାରେଣ୍ଟି ୱାରେଣ୍ଟି କିଛି ନାହିଁ। ତ ଭାବୁଛି ସେଇ ବାପୁଜୀ ନଗର ନହେଲେ ନାହିଁ ଆମର ଶହୀଦ ନଗର, ସେଇ ଏରିଆ ଭିତରେ ବହୁତ ଭଲ ଥିବ। ସେ ଭିତରେ ଅଛି ବଢ଼ିଆ ବଢ଼ିଆ ସେଇ ସେମ୍ର ଏକା, କିନ୍ତୁ ବଟ୍ ଅଫଲାଇନ୍ କିଣିବାକୁ ପଡ଼ିବ। ତ ସେ ଅଫଲାଇନ୍ କିଣିକି ସେଇଠୁ ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଏବେ ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଚାଲୁ କେତେବେଳେ ଚାଲୁଛି। ଯୋଉଠି ବନ୍ଦ ହେଇଗଲା ସେଇଠୁ ଆଉ ବନ୍ଦ, ଆଉ ତ ବନ୍ଦ କରିବିନି, ବେଶୀ ହେଇଗଲା, ଆଉ ହାରିବିନି। ବ୍ଲଗ୍ ବେଶୀ ହେଇଗଲା, ବହୁତ ବନ୍ଦ ହେଇଗଲା। କାରଣ ନେକ୍ସଟ ଇୟର ମୋର ସବୁ ଜିନିଷ, ବହୁତ ସାରା ଜିନିଷ ହେଇଥିଲା, ଯେମିତି ଗୋଟେ କାର୍ କିଣା ହେଇଥିଲା ନେକ୍ସଟ ବର୍ଥଡେକୁ ମୋ ପାଇଁ। ଆଉ ଆମର ସେଇଠି ଆମେ କଲେଜ ବି ବହୁତ ସାରା ଇଭେଣ୍ଟ ଥିଲା, ବହୁତ ସାରା ଥିଲା, ସବୁ ପୁରା ଲସ୍, ପୁରା ଲସ୍ ହେଇଗଲା ଭାରି। ଆଉ ଏବେ ଧୀରେ ଧୀରେ ଟିକେ ଷ୍ଟାର୍ଟ କରିବା। ଆଉ ବହୁତ ସାରା ବୁଲିବାକୁ ବି ଆମେ ଯାଇଥିଲୁ କାରରେ, ବାଳକୁମାରୀ, ବ୍ରହ୍ମପୁର ସାଇଡ୍ ସବୁ ଜାଗା, ପୁରୀ ବଗେରା କେତେ କୁଆଡ଼େ ଗଲାଣି ଭାରି, କିନ୍ତୁ ବ୍ଲଗ୍ କିଛି କରିପାରିଲି ନଥିଲି। ଏବେ କିନ୍ତୁ ଧୀରେ ଧୀରେ ଷ୍ଟାର୍ଟ କରିବା। ଯୋଉଦିନ ଯୁଆଡ଼େ ଯିବା ସେଇଦିନ ବ୍ଲଗ୍, ଆଉ ଡେଲି ବ୍ଲଗ୍ ନର୍ମାଲ ଟିକେ ସପ୍ତାହରେ ତିନି ଚାରିଟା ବ୍ଲଗ୍ ନର୍ମାଲ ସେତିକି, କାରଣ କିଛି କରିବାକୁ ହିଁ ନାହିଁ ଲାଇଫରେ। ଏବେ ଗ୍ରାଜୁଏସନ୍ ବି ଶେଷ ହେଲା, ତ ଏବେ ଜବ୍ ଯାହା ବି ହବ ଦେଖାଯାଉ। ତ ଆଜିଠୁ ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଆଜି ତ ବେଶୀ କିଛି କହିବିନି, କାରଣ ଭିଡ଼ିଓ ଏମିତିରେ ବି ଛୋଟ ହେଇଛି, ଲମ୍ବା ନାହିଁ, ପୁରା ଛୋଟ ହେଇଯାଇଛି। କାରଣ ମୁଁ ସର୍ଟ ଛୋଟ ଛୋଟ ପକଉଥିଲି, ଲାଜ ଲାଗୁଥିଲା ପକେଇବାକୁ। ତ ଏତିକି ହେଉଛି ଆଜିର ପୁରା ଭିଡ଼ିଓ। ଆଉ ଯଦି ଟିକେ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପୁରା କରିକି ଯିବେ। ନ କଲେ ବି ଆପଣଙ୍କ ଖୁସି, କଲେ ବି ଆପଣଙ୍କ ଖୁସି, କାରଣ ଏତେ ବି ଲୋକ ନାହାନ୍ତି କି ଦେଖିଲା ଭଳିଆ। ନର୍ମାଲ ଆମ ସାଙ୍ଗସାଥି ଆଉ ଯେତିକି ରହୁଛନ୍ତି ଫ୍ୟାମିଲି ମେମ୍ବର ସେତିକି। ତ ସମସ୍ତେ ଟିକେ ସପୋର୍ଟ କଲେ, ଆକ୍ଚୁଆଲି ଟିକେ ଗ୍ରୋ କଲେ ଭଲ ଲାଗନ୍ତା, କାରଣ ଏବେ ୟୁଟ୍ୟୁବ ବହୁତ ସେନ୍ସେସନରେ ଚାଲିଛି। ବହୁତ ମାନେ ଲୋକ ଟ୍ରାଏ କରୁଛନ୍ତି କରିବା ପାଇଁ, ଟ୍ରାଏ କରୁଛନ୍ତି କ'ଣ, ହଁ, ବହୁତ ଲୋକ ଟ୍ରାଏ କରିକି ଅଧିକାଂଶ ତ ଫେମସ୍ ହେଇଗଲେଣି। ତ ଆପଣ ଯଦି ଟିକେ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।